ତାଙ୍କର ଯେନ୍ 2.5 ବର୍ଷର ଛୁଆ ଥିଲା କିନି, ସେ ଡେଥ୍ ହେଇଗଲା। ମାନେ ବହୁତ ଖରାପ। ମୋର୍ ନାତିଆ ଛୁଆ ନାଇଁନ। ଯେନ୍ତା ମୋତେ ଫୋନ୍ କରି କହିଲେ କି ମାମୁଁ, ଆଦେ ଏନ୍ତା ସେନ୍ତା ଆକ୍ସିଡେଣ୍ଟ ହେଇଗଲା ଆଉ ତୁମର ନାତି ନିନ କହିଲେ ନା, ଏନ୍ତା ଲାଗଲା କି ଯେ ସେଦିନ ରସି ହୋ ଆଉ ଆଦେ 220 କେତେ କେତେ ହେବା?
300 रुपया होगा।
ଦେଖ ଫ୍ରେଣ୍ଡସ୍, ଆଜିର କମାନି ଏତେ ନ।
ନି ପାରବା ଘରେ। ସବୁ।
ପୁରା ଟୁଲି ଟୁଲା ଖତମ କରିଦେନୁ। ଆଦେ ଦେଖ, ଏଇଟା ଏତେ ନ ବାହାରିଲା, ଆଉ ବାହାରିଲା, ଆଉ ବାହାରବା ଆଜି ପାଖି ନି କାଁ କରବ, ପଲଉଛୁଁ ଘର କାଁଜି ବୋଇଲେ ଗୋଟେ ଜାଗା ବି ଯିବାର ଅଛି, ହେଥିର୍ଲାଗି ବୋଲିକିରା। ତ ଫ୍ରେଣ୍ଡ ଦେଖ, ଆଜି ବି ଝୁନଗା ଟୁଲୁଛୁ, ଝୁନଗା ସରିଗଲାନ। ଲାଷ୍ଟ ତକ ଦେଖୁ ତ କେତେ ଟଙ୍କା ବା ଝୁନଗା କେତେ ବାହାରବା ଆଜି। ଆଉ ସେମି ବି ଟୁଲବାର ଅଛି, ହେଥିର୍ଲାଗି ଭିଡ଼ିଓ ଲାଷ୍ଟ ତକ ଦେଖୁ ତ ଆଜ କେତେ ଟଙ୍କା ବାଜି, ଭିଡ଼ିଓ ଲାଷ୍ଟ ତକ ଦେଖୁ ତ। ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାଁ ପିୟାସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆସିଛି। ଆକ୍ଚୁଆଲି କାଲି ବ୍ଲଗ୍ ବନେଇ ପାରିଲି ଆଉ ବନଉଥିଲି ବ୍ଲଗ୍ଟା, ଲେକିନ୍ ଆମର ଘରେ ଗୋଟେ ଆକ୍ସିଡେଣ୍ଟଟା ହେଇଗଲା, ବହୁତ ବଡ଼ ଆକ୍ସିଡେଣ୍ଟ। ସେ ଜଣେ ଖରାପ ହେଇଗଲା ନାଇଁନ। କେନ୍ତା କାଣା ହେଲା ସେଇଟା ମୁଇଁ ବ୍ଲଗ୍ରେ ଆଗେ ବତାବି ହେଲା। ତ ଏଖେନ୍ ସକାଳୁ ଏଟା ପାଏନ୍ ବହୁଥିଲେ, ଯେନ୍ଟାକି ଦେଖି ପାରୁଥିବ ଆଗେ ବାହାରରେ। ଆଉ କାଲି ବ୍ଲଗ୍ ବନେଇ ନି ପାରଲି, ବନଉଥିଲି ଅଧା, ବାକି ନାଇଁ ପାରଲି। କାଁ କରବ, ଏନ୍ତା ଗୋଟେ ଖରାପ ସିନ୍ଟେ ହେଇଯାଇଛି ଯେ ଆଉ କାଣା କହିବି। ଆଉ କାଲି ଦିନ ସାରା କାନ୍ଦି କାନ୍ଦିନ ଦିନଟା କଟିଛେ କାଲିରଟା। ତ ଆଜି ବି ବହୁତ ଦୁଃଖ ଲାଗୁଛେ ୟାଦ କରି କରି। ତ କେନ୍ତା କାଣା ହେଲା ସେଟା ଆଗେ ବ୍ଲଗ୍ରେ ବତାବି। ପହିଲା ଚଲ ଘରର କାମ ଧାମ କରି ସବୁ କରିଦଉଁ। ଆଉ କାଲି ବହୁତ ଏନ୍ତା ଜିନିଷଟେ କରିଛୁ, ସେଟା ବି ବତେଇ ଦଉଛେଁ ଟିକେ। କାଲି ଯେନ୍ 1000 ଟଙ୍କା ଯେନ୍ ମିଳୁଥିଲା ରାସନ କାର୍ଡ଼, ସେଟା ମିଳିଲା ହେଲା। କାଲି 1000 ଟଙ୍କା ମିଳିଲା। ତାର ବାଦ ମୁଇଁ ନଡ଼ିଆ ଗଛ ଦୁଇଟା କିଣିଛେ, ଯେନ୍ଟାକି ବୁଲି ଆନିଥିଲା କାଲ୍। ତ ସେ ନଡ଼ିଆ ଗଛଟା 100 100 ଟଙ୍କା ନେଇଗଲା, ସେଟା ବି ଜଗାବାର ଅଛି। ଏନ୍ତା କରି ବହୁତ କାମ ଅଛି ଆଜି, ଦେଖୁ ତ ଭିଡ଼ିଓରେ ଲାଷ୍ଟ ତକ୍। ଆଉ ଗୋଟେ କଥା ବି, ଯେନ୍ PM କିଷାନ ନେଇ କହୁଥିଲି, ଯେନ୍ ଆପ୍ଲାଏ କରିଥିଲି, ସେଟା ଏପ୍ରୁଭ୍ ହେଇଯାଇଛି କହୁଥିଲି, ତ ସେ ପଇସାଟା ବି କାଲିକା ପଡ଼ଲା। ମାନେ ସେ 28 ତାରିଖ ନାଇଁ ପଡ଼ିକିରା ଦେଖ କାଲି ପଡ଼ଲା। ତ ଯାଇଥିଲି ନି, କାଲି ତ ନାଇଁ ପଡ଼ିଛି, ବାକି ମେସେଜଟା ନାଇଁ ଆସି। ଆଉ ପଡ଼ିଥିବା ହେଲେ ପଡ଼ିଥିବା, ମେସେଜ ନାଇଁ ଆସି। ଯଦି ଗଲି, ଚେକ୍ କଲି, ପଡ଼ିଥିଲା 2000 ଟଙ୍କା, ବାହାର କରି ପକାଲି ଫଟାକ ସେ। ତ ଖୁସଖବରୀର କଥା, ପଇସା ତ ମିଲିଗଲା ଯାହା ବି ହଉ। ଇଆଣୁ 2000, ସିଆଣୁ 1000, ଏନ୍ତା ହେଇକିରା। ଆଉ ସେଦିନ ତ ଏନ୍ତା ବି ବଜାର ଯାଇଥିଲୁ, ବଜାର ଠାନେ 2300 ଟଙ୍କା ତାର ଶାଢ଼ୀ କିଣିଲୁ ମୋର୍ ୱାଇଫ୍ର ଲାଗି। ଆଉ ହେନ୍ତା ବହୁତ କିଛି ହେତେନେ ବହୁତ ଖର୍ଚ୍ଚ ହେଇଗଲା, 3000 ପ୍ଲସ୍ ଖର୍ଚ୍ଚ ହେଇଗଲା। ତ ସେଟା ତ ଗଲା ଗଲା, ବାକି ଫେର୍ ମିଳିଲା। ତ ହେନ୍ତା କଥା। ତ ବ୍ଲଗ୍ରେ ଆଗେ ଦେଖୁ ତ। ତ ଫ୍ରେଣ୍ଡସ୍, ଆଜ ଦେଖ, ଆଦେ ନଡ଼ିଆ ଗଛ ଯେନ୍ଟା କିଣିଥିଲି କାଲି 100 100 ଟଙ୍କା ଦେଇକିରା। ତ ଏଖେନ୍ ସବୁ କାମ ସାରିଦେଲୁନି, ଚା ଚୁଇ ପିଇକିରି ସାରିଦେଲୁ। ଆଉ ବାକି ବହୁତ କାମ ଅଛି, ବାକି ସେଟା ପଛେ କର୍ମା। ବାକି ଭାବୁଛେଁ କି କେନେ ଗୋଟେ ଜଗାବି, ଜଗାବାର କାଇଁ ଜାଗା ଖୋଜି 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 ଥକି ଗଲେନ, କେନ୍ସେନ୍ ନାଇଁ ମିଲବାର୍। ଯେନେ ଟିକେ ପାଏନ୍ ଅଛେ ନା, ସେ ଜାଗା ଜଗାମା କେନେ ରହବା ଯେ, ନହେଲେ ମରି ଯିବା ନା। ତ ଭାବୁଛେଁ କି ଇ ଜାଗାନେ ପାଏନ୍ ସାଲ୍ ଅଛେ ନା, ଦେଖ। ବାକି ନା ସେ ମୟା ଗଛ ବି ଅଛେ ଦୁଇ ଚାରିଟା। ବାକି ଗୋଟେ ମୟା ଗଛଟା ଯେନ୍ଟା ହେବା କାଟିକିରା ଫିକିଦେଲେ ହେବା। ଆଉ ଇନେ ଏକା ଜଗେଇ ଦେସି ଭାବୁଛେଁ। ଇନେକା ଚାଲ କୁଡ଼ି କୁଡ଼ା କରି ଜଗେଇ ଦଉଁ ହେକରା ଠିକ୍ କେନେ ଗୋଟେ। ଆଉ ତାର ବାଦ ଭିଡ଼ିଓରେ ଦେଖୁ ତ ବହୁତ କିଛି ଦେଖବାର୍ ମିଲବା। ଜଗେଇ ଖାଇଦେବି ଗୋଟେ, ଆଉ ଗୋଟେ ସେ ଏନେ ଦେବି। ଆଉ କଥା କାଣା କି ସେ ଆଜି ସେ ଆଦେ ଦେଖ, ହମାର ସେ ବେପାରୀ ଆଜ୍ଞା ବି ଆସିଛନ୍, ତ ସେମାନଙ୍କର ଲାଗି ଆଜି ସେମି ଟୁଲି ଲାଗ୍ବା, ଝୁନଗା ଟୁଲି ଲାଗ୍ବା, ଯେନ୍ଟା ଅଛି। ତ ଆଜି ବି ଦେଖୁ ତ କେତେ କାଣା ହେବା କାନ୍ତା ଆଜି ଭିଡ଼ିଓ କେ ଲାଷ୍ଟ ଦେଖୁ ତ। ଏଖେନ୍ ଯିମା ତୁଲି କାଞ୍ଜେ, ପହଲା ଆଡ଼େ ଜଗେଇ ଦେସି, ଆଉ ବଲଦ ଗିରା ଲମେଇ ଦେସି, ଆଉ ଯିମା ହେଲା। ଭିଡ଼ିଓ ଦେଖୁ ତ। ଫ୍ରେଣ୍ଡସ୍, ଆଜି ଦେଖ ମୁଇଁ ସବୁ ଯୁଗାଡ଼ ଧରିକି ଯାଉଛେଁ, ଯେନ୍ଟା କି ସରକାର ଯେନ୍ ବେଗ୍ ମିଲିଛେ ନା, ହେଟା ନେଇକରି ଯାଉଛେଁ ଦୁଇ ଦୁଇଟା ବେଗ୍, ଆଉ ଆଦେ ମୋର୍ ଟ୍ରାଇପଡ଼ ନେଇକରି ଯାଉଛେଁ, ଯେନ୍ଟା ଦେଶୀ ଟ୍ରାଇପଡ଼। ତ ଚାଲ ଯୁ, ରାଜା କହିଛେ, ରାଜା ବି ଆସବା। ତ ତୁ ଚଲ ଟୁଲ ଟୁଲା କରି ଆନମା, ସେମି ଟୁଲମା। ସେମି ତ ଖୁବଟେ ବାହାରବା ଲେଖେ ଲାଗୁଛେ, ବାକି ବେଶୀ ଟୁଲବାର କାଜେ ନାଇଁ କହି, ଯେନ୍ତା କି 9-10 କିଲୋ କେତେ କହିଛନ୍। ଆଉ ଝୁନଗା ତ ହେନ୍ତା ନି ବାହାରେ ଲେଖେ ଲାଗୁଛେ, ବାହାରବା ହେଲେ 3-4 କେଜି କେତେ ଲଟପଟ ବାହାରବା ହେଲେ ବାହାରବା, ଆଉ 2 କେଜି କେତେ ବାହାରବା। ତ ବାହାରକେ ଗଲେ ଯାଇକରି ଜଣା ପଡ଼ବା। ଚଲ ଯୁ ଆନମା ନେଇକରା, କେତେ ଟଙ୍କା ଦେଖମା, ବେଶୀ ଟଙ୍କା ତ ନାଇଁ ହୁଏ, ବାକି କିଛି ତ ହେବା, ହେନ୍ତା କଥା ହେ। ତାପରେ ମୁଇଁ ବାହାରେ ପହଞ୍ଚି ଗଲେ, ଯେନ୍ଟା କି ସେମିରେ ଦେଖ ଆଦେ କେନ୍ତା ଅଛି, ବହୁତଟେ ବାହାରବା। ଆଉ ଏଇଟା ଝୁନଗାଟା ଦେଖ, ସରିଗଲା ନାଇଁ, ତାର କିଛି ନାଇଁ ନ। ବାକି ଫିର୍ ବି କୁଲଚି କୁଲଚି ଜାଗାରେ ଯେତ୍କି ହେବା ଟୁଲି ପକଉ, ଯେନ୍ଟା କି 3 କେଜି 4 କେଜି ଯାହା ହେବା। ମତେ ଲାଗୁଛେ 2-3 କେଜି ବାହାରବା କଥା, 2 କେଜି ତ ବାହାରବା କଥା। ତ ଚାଲ ଟୁଲୁ, କେତେ ହେବା ଯେ ଦେଖମା। ଆଉ ରାଜା ବି ଆବାର କଥା, ଦେଖୁଁ କେତେବେଲେ ଆଇବା, ସେ ମହାନ ରକମ କରସି। ତ ଚାଲ ଟୁଲୁ। ତ ଫ୍ରେଣ୍ଡ ଦେଖ, ଆଜି ବି ଝୁନଗା ଟୁଲୁଛୁ, ଝୁନଗା ସରିଗଲାନ। ଲାଷ୍ଟ ତକ୍ ଦେଖୁ ତ କେତେ ଟଙ୍କା ବା ଝୁନଗା କେତେ ବାହାରବା ଆଜି। ଆଉ ସେମି ବି ଟୁଲବାର ଅଛି, ହେଥିଲାଗି ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁ ତ ଆଜ କେତେ ଟଙ୍କା ହେବା ଯେ, ଭିଡ଼ିଓ କେ ଲାଷ୍ଟ ତକ୍ ଦେଖୁ ତ। ଝୁନଗା ଟୁଲି ଗଲା ଖତମ କରିଦେଲି। ଆଉ ଯେନ୍ଟା କହିଥିଲି, ଯେନ୍ଟା ଭାବିଥିଲି ନା, ସେଟା ହେଲା। କେତେ ହେଲା ଦେଖବାର୍ ଚାହୁଁଛେ। ଆଜ ଦେଖ, ଏତେ ନ ମାନେ ହେଇଯିବା ହେନ୍ତା 2 କିଲୋ ପ୍ଲସ୍ ହେବା, 3 କେଜି ତ ନାଇଁ ହୁଏ ଲେଖେ ଲାଗୁଛେ, 2.5 କିଲୋ କେତେ ହେବା।
ତ ଯେନ୍ଟା ହେଲା ହେଲା, କାଁ କର୍ମା କହ? ଏଖେନ୍ ସେମିକି ତୁଲି ପଡ଼ୁ, ମାନେ ଲାଗି ପଡ଼ୁ ତୁଲବାର୍ ଥି। କାଁଜେ ବୋଇଲେ ଦେଖ, ସେ ରାଜା ଦୌଡ଼ତେ ଦୌଡ଼ତେ ସେ ତକ୍ ପଲେଇଗଲା, ମାନେ ସେ ତୁଲିନି ଅଛେ ନ ସବୁ ଦେଖାର ଚାହୁଁଛେ। ଦେଖ, ଏଇଟା ସବୁ ଅଛେ ନ, ଆଦି ଆଦି ସବୁ ବତଲା ବତଲା ସବୁ ଅଛନ୍, ତୁଲିନି, ତୁଲଲା ଲେଖେ ରକମ ରକମ କଲା ପଲେଇଗଲା। ହେ ସବୁ ତୁଲି ଲାଗ୍ବା, ସବୁ ବତରି ଯାଇଛେ ପୁରା। ଇ ବେଗ୍ ଥିନ ଘରୁ ଗୁଟେ ବେଗ୍ ଥିନ। ଅପରାଜିତା ଏଖେନ୍ ଟୁଲି ଟୁଲା ଖତମ କରିଦେନୁ। ଆଦେ ଦେଖ, ଏଇଟା ଏତେ ନ ବାହାରଲା, ଆଉ ବାହାରଲା, ଆଉ ବାହାରବା ଆଜି ବାକି ନି, କାଁ କରବ, ପଲଉଛୁଁ ଘର୍। କାଁଜେ ବୋଇଲେ ଗୁଟେ ଜାଗା ବି ଯିବାର ଅଛେ, ହେଥିର୍ଲାଗି ବୋଲିକରା ବହୁତ ଲେଟ୍ ହେଇଗଲାନ। ଚାଲ ନେଇକରା ଯୁଁ, ଆଉ ମୋର୍ ସେ ଟ୍ରାଇପଡ଼ଟା ବି ନେଇ ଲାଗ୍ବା। କାଁ ଲାଗ୍ବ ଚପଲ? ତ ଚାଲ ଯୁ ଘରକେ, ଆଉ ଜୁଖା ଜୁଖି କରିକେ ଦେଇଦେମା, ବହୁତ ଲେଟ୍ ହେଇଗଲାନ।
ମାଛ ଆଉ
ସେ ସେ ଝାଣ୍ଟି ବାଲା ନା।
ଇଟା ଥିବା। ଯିବା ତ ନା।
ସବୁରେ ତ ଢାଲି ଦେଉ ଠନିଆ ହୋ। ନି ଟୁନି ହୋ। ଏତ୍କିଟା ନେଇଥାଅ।
ଠିକ୍ କଲ ନି କା ବେଶୀ।
ଏତ୍କିଟା ନେଇଥାଅ। ଏଟା 90 ଟଙ୍କା ରହିଯାଇଥିଲା ହୋ। ତୋର ଅଛି ତ?
90 80 ଟଙ୍କା।
ହଁ ଦେ।
ହଁ ଦେ।
ଭିଡ଼ିଓ ଦେଖାବି? ହେଁ? ରହ, ଦେଖଉଛେ ଭିଡ଼ିଓ ତୁମକୁ। 90 ଟଙ୍କା ଏ। ଚଲବା, ଏଖେନ୍ ଭିଡ଼ିଓ ତ ଫ୍ରେଣ୍ଡ, ଏଖେନ୍ ସେ ଭିଡ଼ିଓ କରିଥିଲି ନା ସେଦିନଟା, ହେଟା ଦେଖିଲି ମୁଇଁ ଏଖେନ୍, ତ ଏଟା ମାନେ 90 ଟଙ୍କା ମୁଇଁ ଭାବୁଥିଲି, ବାକି 90 ଟଙ୍କା ନୁହେଁ, ସେ 40 ଟଙ୍କା, 80 ଟଙ୍କା। ତ ବାସୁଛନ୍ ତ ଏଖେନ୍, ଏଇଟା 80 ଟଙ୍କା ସେଦିନର ଦେବେ। ଆଉ ଏଇଟାକେ ଦେଖ, ସେ ବୁଢ଼ିଆ ଢେଣ୍ଟ ବନଉଛେ ଆମର ଘର ଆସିକିରା, ତାକର ଘର ନେ ମେସିନ୍ ନାଇଁ ନ ବୋଲେ।
କାଁ କରବୁ, ମୁନେ ନଗାଇ ତାର ନ ଅଛେ ବେଲେ ଆସି ଲାଗୁଛେ ଖାଇ।
ଯେ ଲାଇନ୍ ବିଲ୍ କିଏ ବୁଝାବା?
ଯାହାର ନା ଥେ ସେ ସେখাନେ ବୁଝାବା।
ନି ପାରବା ଘରେ। ସବୁ।
9 କେଜି ହେଲା ଫ୍ରେଣ୍ଡସ୍, 9 କେଜି ସେମି ଆଉ ଝୁନଗା 2 କିଲୋ। ତ ଟୋଟାଲ ହେଲା କେତେ ଟଙ୍କା ଜାଣିଛ? କେତେ ଟଙ୍କା ହେବା ହୋ?
କେତେ କେଜି? କେତେ କେଜି?
11 କେଜି ସବୁ ହେଇଯିବା।
11 କେଜି। 11 କେଜି କେ 220 ଟଙ୍କା।
କେତେ ହେବା ଟିକେ? କେନ୍ 220 ବାର୍ତ୍ତା ହେବା?
ନା, ଯିବ, ଯିବ। ଫୋନ୍, ଫୋନ୍, ଫୋନ୍। ଆଉ?
220 रुपया होगा।
220 रुपया। କେନ୍ତା ହିସାବ କରୁଛ ଯେ କହୁଥିଲେ।
କହୁଥିଲେ, କିଏ କହୁଥିଲା?
ଦେଖବାର ଲୋକ ଗୁରା। ତୁମର ବେପାରୀ ଗୁଟେ ଆସି ଯେ ହିସାବ କରି ନି ଜାନେ ହୋ କହୁଥିଲେ।
କେନ୍ତା କହୁଥିଲେ?
ହଁ।
କେନ୍ତା ବିକି ଆସି ବୋଲତ। ବିକି ଏନ୍ତା ସବାଲ ବୋଲତ କି ନି?
ନି ହୋ, ଏନ୍ତା କେଜେ କେଜେ ଅଧା ଅଧା କେଜି ପାଏ ପାଏଟା କାଞ୍ଜେ ନି ଆମର ବିକି କାଞ୍ଜେ। ଫ୍ରେଣ୍ଡସ୍, 220 ଟଙ୍କା ହେଲା ଆଜିଟା, ସେଦିନ ରହିଛି 80। ହଁ, ଟୋଟାଲ ସେଦିନ 80 ରହିଯାଇଥିଲା ନା, ତ ଆଜିରେ 220, ଟୋଟାଲ ହେଇଗଲା 300 ଟଙ୍କା। 300 ହେବା କେତେ ହେବା ଟିକେ ପଚରେ ଦେଖମା ରହ। ସେଦିନ 80 ହୋ, ଆଉ ଆଦେ 220 କେତେ ହେବା?
300 रुपया होगा।
ଦେଖ ଫ୍ରେଣ୍ଡସ୍, ଆଜିର କମାନି ଏତେ ନ। ଏଇଟା ଫ୍ରେଣ୍ଡସ୍, ଏତ୍କି ନ, 300 ଟଙ୍କା, 300 ଟଙ୍କା ନାହିଁ, 220 ଟଙ୍କା ହେଲା। ଆଉ ସେଦିନ 80 ଟଙ୍କା ରହିଯାଇଥିଲା, ସେଟା ଦେଲେ। ହେନ୍ତା କଥା। ତ ହେଇଟା କଥା। ଏଖେନ୍ ଖାନା ପିନା କରୁଁ, ଯେନ୍ଟା ବ୍ଲଗ୍ରେ ସୁଟ୍ କର୍ମା, ଦେଖୁଥ, ଯେନ୍ଟା ହେବା, ହେଲା। ଆଉ ଦେଖ, ମୋର୍ ମା ପଇସା ମାଗି ବସଲାନ। 100 ଟଙ୍କା ନେ, 100 ଟଙ୍କା ନେ, 200 ମୋର୍।
ତୋର 200।
ସେ ହଁ, ସେଦିନ 80 ଟଙ୍କା ରହିଥିଲା ନା ମୋର୍, ବୋଲେ ହେ 80 ଟଙ୍କା ମୁଇଁ ଏଥି ରଖିଛେଁ, ଆଉ 120 ଟଙ୍କା ରଖିଛେଁ।
ହଁ, ଯା।
ଧର, ଆଉ 50 ଟଙ୍କା ନେଇଯା, ଧର, ମୋର୍ ନେ ଅଛି, ଧର।
ଦେ, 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 ଆଉ 50 ଟଙ୍କା ମତେ ଦେ।
ଧର। ଦେଖ, ମା କେ ଦେଇଦେଲି, ଦୁଇ ଲୋକ ଅଧା ଅଧା କରଲା ଭାଗ।
ହଁ।
150-150। ମୋର୍ ହାତରେ 50 ଟଙ୍କା ଥିଲା ନା, ଦେଇଦେଲି। କାଏଁ ବୋଇଲେ ଆଜ୍ ଗୋଟେ ଜାଗା ବି ଯିବାର ଅଛି ନା, ତେଲ ପକାବି ଗାଡ଼ିରେ, ଆଉ ହେନ୍ତା ନୁହେଁ, ହେଥିର୍ଲାଗି ବୋଲିକିରା ଦେଇଦେଲି ଅଧା ପଇସା, ଅଧା ରଖି ପକାଲି। କାଏଁ ବୋଇଲେ ଦେଖ, ମୁଇଁ ବି ତେଲ ପକାବି, ମୋର୍ ବି ଏନ୍ତା ବହୁତ କାମ ପଡ଼୍ସି ନା। ସହେଇକିରା ମିଶିକିରା ଚଲାମା। ମୋର୍ ମା ଯେନ୍ ରଖିଛନ୍ ପଇସାଟା, ସେଟା ହାଟ ବଜାର କର୍ମା, ମୋର୍ ସେଟା ବି କର୍ମା। ଏନ୍ତା କଥା ହେ, ସବେ ସବକରଟା ଚଲାସୁଁ, ହେନ୍ତା। ତ ଚାଲ ଖାନା ପିନା କରୁଁ, 9 ବଜିଗଲା ନ। ତ ଦେଖୁ ତ ବ୍ଲଗ୍ରେ ଯେନ୍ଟା ହେବା, ଆଉ ଖାନା ପିନା କରୁଁ ଏଥେ ନ ଦେ। ଦାଏଲ୍ ତ ନାଇଁ ନ, ଦେଖ କେତେ ଅଛି ଦେଖ ଆରି। ଏତ୍କି ଦାଏଲ୍ ମାତ୍ର।
ତ ଫ୍ରେଣ୍ଡସ୍, କଥା କାଣା କି ମୋର୍ ସାଙ୍ଗ ଗୋଟେ ଝାରସୁଗୁଡ଼ାରେ ରହେସନ୍, ସେମାନେ କହିଲେ କି ଯେ ଘର୍ ଗୋଟେ ବନାବାର୍ ଅଛି। ତ ସେଥିର୍ଲାଗି ବୋଲିକରା ଆସ ବୋଇଲେ ସେମାନେ ଡାକଲେ କି ଘରଟା ଦେଖବ କେନ୍ତା କେନ୍ତା ବନମା, କେନ୍ତା କାଣା କର୍ମା ଯେ ଟିକେ ଦେଖିକିରା ଦେଖବ ଆସ ବୋଇଲେ। ତ ଆମେ ପଲେଇ ଆଇଲୁ ଝାରସୁଗୁଡ଼ା, ଯେନ୍ଟାକି ଏଖେନ୍ ସରବାହାଲ ରାସ୍ତାରେ ଯାଉଛୁଁ। ଏଇନେ ଗୋଟେ ଏନ୍ତା ଓଭରବ୍ରିଜ୍ଟେ ବନିଛେ, ମସ୍ତ ପୁରା ଓଭରବ୍ରିଜ୍ଟେ ମସ୍ତ ବନିଛେ, ଯେନ୍ଟାକି ବହୁତ ଅସୁବିଧା ହଉଥିଲା, ବାକି ଏବେ ଅସୁବିଧା ନାଇଁ ହେବାର୍, ମସ୍ତ ଆରାମସେ ପଲେଇ ଯିବ। ଆମେ ପହଞ୍ଚି ଯାଇସୁଁ ଡାଇରେକ୍ଟ ମନମୋହନ ସ୍କୁଲ କହିଥିସନ୍ ସେମାନେ, ତ ମନମୋହନ ସ୍କୁଲ ପହଞ୍ଚି ଯାଇସୁଁ, ସେନାକା କଥାବାର୍ତ୍ତା ଲାଗ୍ସୁଁ। ତ ଫ୍ରେଣ୍ଡ, ଏଇଟା ମନମୋହନ ସ୍କୁଲ ଆଉ ଏଇଟା ଯେ ହଉଛି ଫିଲ୍ଡ ଯେନ୍ଟାକି ଆଗେ। ତ ଏଇখানে ଏଇଟା ଆସୁଛେ ବୋଇଲେ ତ ଡାକିଛୁ ତାକେ, ଆଉ କେନେ ଗୋଟେ କାମ ଦେଖାବେ, କାହାର କାମ ଯେ ତାଙ୍କର କି ତାଙ୍କର ସାଙ୍ଗ ଗୋଟେ କାହାର କି ଜାନେ। ତ ଯେନ୍ ଯାହାର ବି ହେଇଥାଉ କାମ କର୍ମା ଦେଖ ଆସ କହିଲେ ନିଜର ସାଙ୍ଗ ଗୋଟେ କହିବା ବେଲେ ଆସ୍ମା କି ନି କହ ତ। ହେଥିଲାଗି ବୋଲିକିରା ଇନ୍ତଜାର କରୁଛୁ, ଆସୁଛୁ ଦେଖମା କାଁ କାମ କେନ୍ତା କେନ୍ତା ଆକ୍ଚୁଆଲି ଘର ବନା କାଁ ବାକି କେନ୍ତା କେନ୍ତା କରବା ଯେ ସେଟା ଟିକେ ଦେଖବାର ଅଛି। ତ ହେଇଟା କଥା ଅଛି ଯେ ଦଉ ଆଉ ଦେଖମା ଆଉ ବତାମା ଦେଖାମା ତୁମକେ ବି ଦେଖୁଥ। ତା ଦେଖ ପଳେଇ ଆସିଲେ।
ବଡ଼ ମାଲିକ।
ହେଲେ କେନ୍ ଦି ଏଇଠା ନାଇଁ କେନେ?
ଏ ଭିତର ଆଡ଼େ ଅଛି। ସେଠି ରାସ୍ତା ଦେଖିଛ ନା?
ହେଁ।
ଇଆଡ଼ୁ।
ସାଙ୍ଗେ ଯିମା ହୋ।
ହଁ, ସାଙ୍ଗେ ତ ଯିମା ଯେ ଏଛେନ୍ ଇଆଡ଼ୁ ତ କରି ଏଇଟା ସର୍ଟକଟ୍ ହବା ଯେ।
ହଁ, ଏଇଟା ସର୍ଟକଟ୍ ତ।
ସେଠି ବି।
ତାହେଲେ ପହଞ୍ଚି ଗଲୁ ଏଖାନ। ଆଉ ଏଇଟା କେନ୍ କେନ୍ ଦିଆ ହୋ?
କେନ୍ ହେବା? ଜାନେ।
ଏଇଟା କେନ୍? ତାପରେ ଦେଖ କେନ୍ତା ଜାଗା ଅଛି, ପୁରା ଛୋଟିଆ ମୋଟିଆ ଜାଗା। ଆଚ୍ଛା, ଏଇ ରୋଡ ଗେରା ଗାଡ଼ି ନୁ ଏଇଟା ମାନେ ରୋଡର କାମ ସରିଯାଇଛେ କହ।
ଆଇଲେ ସେ ଛୁଆମାନେ ଆସ ଆସ ଆସ। ଦେଖୁଛ କେତେ ଗୁଲଗୁଲା ଅସୁବିଧା ଥି ରହୁଛନ୍ ଇଟା ଯେ ଏତେ ଅସୁବିଧା ବୋଲୁଛ ଇଟା ପରେ।
କେତେ ଅସୁବିଧା ଦେଖ। ଯ ବସ, ହେଦି ବସ।
ଦେଖ ଇଟା ମାନେ ସବୁ ଇଟା କାମ ଷ୍ଟାର୍ଟ କରିଥିଲୁ, ଇଟା ପେଣ୍ଡିଂ ରହିଯାଇଛି।
ତ ଫ୍ରେଣ୍ଡ, ସିନେକା ଫାଇନାଲି ଡିସାଇଡ଼ ହେଇଗଲା କି ନାଇଁ ଘର ବନବା। ଆଉ ଆକ୍ଚୁଆଲି ମୁଇଁ ନେଇ ଆସେ କାଁଜେ ବୋଇଲେ ଇଗିରା ଏବେ ସେ ସେଫ୍ଟି ଟାଙ୍କିରେ କୁଡ଼ବେ, ଯେନ୍ଟାକି ସେ ଲଟ୍ରିନ୍ର ଲାଗି ବଡ଼ ଢଣ୍ଡାଟେ କୁଡ଼ବେ 10 ବାଇ 10ର, ତା ଭିତରେ କୁଡ଼ବେ। ଜାଗାଟା ବହୁତ କୁଚା ପିଲା ଦେଖ ଆଦେ ଏନ୍ତା ଜାଗା ଆଜି ପୁରା ଏଇଟା ନା କଥା। ଆଉ ଏଇଟା ସେ ଗୋଟେ ଏଇଟା ବୋରିଂଟା ବହୁତ ଦିନ ପଡ଼ିଥିଲା, ତ କହିଲା କି ଯେ ଦେଖ ତ ଟେଷ୍ଟ କରି ଦେଖ ଚାଲୁଛି କି ନାଇଁ ଚଲବାର ବୋଇଲେ ଏଟା ଚେକ୍ କରି ଦେଖୁଛୁ, 3 ବରଷ ନାଇଁ ଚଲାବାର ପରେ। ତ ଚେକ୍ କରି ଦେଖମା ଚଲବା କି ନାଇଁ ଚଲବା ଯେ ଆଦେ।
ତାକୁ ତାହାର ଅଫ୍ କରିଦଉ।
ତୋର ମନିକେ ନେଇକି ଯିବୁ।
ହଁ।
ମୁଇଁ ଯାଉଛେ ବେଟା।
ହୁଁ, ହଁ, ଯା।
ହଁ, ତମର ବାପା ବି ଆଇଥିବେ ନା, ରନ୍ଧା ବଢା ଫେର ଗରମ ପଡୁଛି, ରନ୍ଧା ବଢା ନାଇଁ କର।
ହଁ, ଦେଖ ଏଇଟା ଫ୍ରେଣ୍ଡସ୍, ଆଦେ ଘର ଦେଖ, ଏଇଟା ବନାବାର ଅଛି ହେଲା।
ଏ ଦେ ଦେ।
ତ ବହୁତ ଛୋଟିଆ ଘର ଦେଖ ଆଦେ ଏନ୍ତା ଥି ରହୁଥିଲେ, ତ ତାଙ୍କର ଲାଗି ଘର ବନାବାର ଅଛି। ତ ଫ୍ରେଣ୍ଡସ୍, ଆଦେ ଚଲେଇ ଦେଖିଲେ, ମୁଇଁ ଟିକେ ବାହାରେ ଯାଇଥିଲି ତ ଚଲେଇ ଦେଖିଲେ ନାଇଁ ଚଲଲା, ମେସିନ୍ଟା ଜାମ୍ ଅଛେ, ଭିତରେ ମେସିନ୍ ଜାମ୍ ଅଛେ ହେଲା।
ମେସିନ୍ଟା ଜାମ୍ ଅଛି।
3 ବରଷ ହେଲା ନାଇଁ ଚଲବାର ନା, ଇଗୁଡ଼ା ସବୁ ଚଲୁଛେ ବାକି ମାନେ ମେସିନ୍ ନାଇଁ ଚଲବାର, ଏନ୍ତା କଥା ମେସିନ୍ ଜାମ୍ ଅଛେ। ତ ହେଇନ କଥା ତ এখন ପଲାମା ଖାନା ପିନା କରିକିରା ଘର ନିଜର। ତ ଫ୍ରେଣ୍ଡ, ଜାଗାଟା ଆମେ ପହଞ୍ଚି ଯାଇଛୁ ଗୋଟେ ଜାଗା ଯେନ୍ଟାକି 10 ଟଙ୍କାରେ ମିଳୁଛି, ଏଟା ଝାରସୁଗୁଡ଼ାର ମଙ୍ଗଳ ବଜାର ପାଖେ।
ଟେଷ୍ଟ ଲାଗ୍ସି।
ଆଉ ଭଲ ଲାଗ୍ସି ଯେନ୍ଟା ଜାଗା ମିଳୁଛି, ତ ତୁମକେ ଦେଖାମା ବ୍ଲଗ୍ରେ ହେଲା। ଚାଲ ଯୁ ଦେଖ ଭିତର ଟିକେ ନଜାରା ଦେଖ କେନ୍ତା ଅଛି ଯେ। ଖାଇବାର ମସ୍ତ ସୁବିଧା ଅଛି, ପୁରା ଟେବୁଲ ଟେବୁଲ ସବୁ ଲାଗି ଯାଇଛି, ଟିକେଟ୍ କଟେ ଲାଗ୍ସି ହେଲା।
2 ଘଣ୍ଟା ଖାଅ।
ହେଁ, ତମେ ଖାଅ।
2 ଘଣ୍ଟା ଖାଇବ। ଘରେ ଖାଇବି।
ହଉ ଠିକ୍ ଅଛି। 20 ଟଙ୍କିଆ, 20 ଟଙ୍କିଆ,
ଦେଇଦିଅ। 10 ଟଙ୍କିଆ।
10 ଟଙ୍କିଆ। ତ ନେଇକିରି ପଳେଇଲୁ। ଆଦେ ଦେଖ କେନ୍ତା ମିଲିছে ଦେଖ, ରୁଟି ଦୁଇ ପଟ ଅଛେ, ସାଙ୍ଗେ ସାଙ୍ଗେ ଭାତ ଅଛେ, ତରକାରୀ ଅଛେ, ଦାଇଲ ଅଛେ, ଆଉ ଏଇଟା ଆଚାର ଅଛେ ହେଲା।
ଆଉ ଦାଲ ତରକାରୀ।
ଦେଖ 10 ଟଙ୍କାରେ ଆଉ କାଣା ଦରକାର କହ, ଖାଲି ପାଣି ଗ୍ଲାସ ଦରକାର।
ସେ ଦରକାର।
ଯେତିକି ସୁବିଧା କଲେ ଟିକେ ନେଇ ପାରନ୍ତି। ଭଲ ଲାଗ୍ସି ଯେ
ଏନା ଭଲ ଲାଗୁଥିବ।
ଭଲ ଲାଗ୍ସି ଯେ।
ଏନେ ଖାଲି ଭାତ ଦେସି।
ହଁ, ସକାଳେ ନାସ୍ତା।
ନାସ୍ତା ଦେସି ଠିକ କରସି।
ବେଲୁଗା ଫେର୍।
ତାପରେ ମୁଇଁ ପଳେଇ ଆଇଲି ଗୋଟେ ଦୁକାନକେ। ଆଉ ଦେଖ ମୋବାଇଲରେ ମୋର ସ୍କ୍ରିନ୍ ଲଗାବାର ଥିଲା ହେଲା, କାହିଁକି ପଜିଟା ପୁରା ଖରାପ ହେଇଯାଇଛି, ତ ଭାବୁଛେଁ ଗୋଟେ ଲଗେଇ ପକାସି। ଏଟା ଗୋଟେ ଦୁକାନକେ ପଳେଇ ଆଇଲି, ମଙ୍ଗଳ ବଜାର ପାଖେ ଅଛି। କେନ୍ଟା ଲଗାମା ଦେଖ, ସ୍ପାଇଡର ବାଲା ନାଇଁ ହଉ।
ବସ୍ ବାଲା ଲଗେଇଦେ।
ହଁ ଦେଖ ବ୍ୟାଟମ୍ୟାନ୍ର ବି ଅଛି, ଥର୍ ବାଲା ବି ଅଛି ଆଦି।
ଲଗେଇ ପକା।
ଟିକେ ଦେଖୁନ ଏତେ କାଣା ଅଛି, ଯେନ୍ଟା ଲଗାଲେ ବି ହେବା। ଭେନମର ବି ଅଛି ଦେଖବାନି, ଡକ୍ଟର ଷ୍ଟ୍ରେଞ୍ଜ ବାଲା ଲଗଉନାହିଁ ହଉ, ନୁହେଁ ନା ଅଲଗା କାଣା ଗୋଟେ ବ୍ଲାକ୍ ପ୍ୟାନ୍ଥର ଏଇଟା ଲଗାଉ ହୋ।
ନୁହେଁ ଏଟା କାର୍ଟୁନ ହୁଁ।
ତ ଫ୍ରେଣ୍ଡ, ସେଟା କେନ୍ତା ଲାଗୁଛେ ଦେଖ, ଏଇଟା ଲଗାମା।
ଏଇଟା ହଉଛେ ମେସିନ୍ ନେ କଟାଯିବା। ଦେଖ, ଗୋଟେ ଲଗାମା ହେଲା। ବହୁତ ବଡ଼ ଦୁକାନଟା ଅଛି, ଯେନ୍ଟାକି ବାଇକ୍ରେ ବି ସ୍କ୍ରିନ୍ ଲଗାଯିସି ସବୁ। ଦେଖ, ଏଟା ଲ୍ୟାପଟପ୍ରେ କୁଚା କୁଚି ହେଇଗଲାନ।
ଗାଡ଼ି ଦାଦା ଏନ୍ତା ସିଧା ଭିତରକେ ଲଗେଇ।
ତ ଫ୍ରେଣ୍ଡ, ଲଗେଇ ପକାଲି ସ୍କ୍ରିନ୍। ଦେଖ କେନ୍ତା ଦିଖୁଛି ପୁରା ଗଜବ। ଭଲ୍ ଦିଖୁଛି କି ନି କହେବ? ଭଲ୍ ଦିଖୁଛି, ଏଖାନ ଟିକେ ଭଲ୍ ଦିଖୁଛି, ନହେଲେ ଏନ୍ତା କଣ୍ଡିସନ୍ ଦିଖୁଥିଲା ନା, କାଣା କହେବି ଆଉ। କିଏ କିଏ ଆଇବ? ଏଟା ମଙ୍ଗଳ ବଜାର ପାଖେ ଅଛେ। ଦେଖ, ଆରେ ମସ୍ତ ସପ୍ ଅଛି।
ଗାଡ଼ି ଫାଡ଼ିର ସବୁ ବଡି।
ଗାଡ଼ି ଘୋଡ଼ାର ସବୁ ସ୍କ୍ରିନ୍ ଲଗାଯାଇସି, ଗାଡ଼ି ବି ମଡିଫାଏ କରାଯାଇଛି, ସବୁ କରାଯାଇଛି। ଦୋକାନର ନା କାହିଁ ନା ଯେ ଆର ଟିକେ ଦେଖିଦେମା କେନ୍। ଦେଖ, ଏଟା ଦୋକାନ Mobile Skin and Golden Panel, ଏଟା ମଙ୍ଗଳ ବଜାର ପାଖେ ଅଛି ଝାରସୁଗୁଡ଼ାର। ଦେଖ, ଆଇବ ହେଲେ କିଏ କିଏ ଲଗାବ ହେଲା। କାଁଜେ ବୋଲମି ରାସ୍ତା ମୋ କଥାବାର୍ତ୍ତା ନି ଲାଗେ, ହେନ୍ତା ଡାଇରେକ୍ଟ କରିଦେଉଛେଁ ଯେନ୍ଟା ହଉଛି କଥା। ତ ଚାଲ ଯିମା ଏଖେନ୍ ଘର। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏନ୍ତା କି ଯେ ଗୋଟେ ଜିନିଷଟା ଭୁଲି ଯାଇଥିଲି, ଯେନ୍ଟାକି ନଡ଼ିଆ ହେଲା କାଁ କାମ ଅଛି ସେଟା ଆଗେ ବତାଇ, ବାକି ଗୋଟେ ବସ୍ତା ନେବାର ଅଛି। ସେଇଟା ଗୋଟେ ଦୋକାନ ପଲେଇ ଆଇଲୁ ନେବା କାହିଁ।
51 ଟା କେତେ?
51 ନା ଲାଗ୍ବା ଯେ। ହଁ, ପଚାର ନାଇଁ, ଦୋକାନକୁ ଗୋଟେ ନେଇଯିମା।
ଯେ ଗୋଟେ ଫ୍ରି ହାତୀ।
ଗୋଟେ କେତେ ଫ୍ରି ଦେଇଦିଅ ନା ହୋ, ସୁଖା ସୁଖିଟା।
ଚଲ ନେଇ ଯା ଏଇଟା ଗୋଟେ।
ଠିକ୍ ଅଛି।
ଚଲ।
51। ଫ୍ରେଣ୍ଡସ୍, ମୁଇଁ ଏଖେନ୍ ଘର ପଲେଇ ଆସିଲିନ। ଆଉ କାଣା କି ସେ ନଡ଼ିଆ ବସ୍ତା ଯେନ୍ କହୁଥିଲି ନା, ଆଣିଲି କେତେ ବସ୍ତେ, ମାନେ ଗାଡ଼ିରେ ବସିକି ଭଲସେ ନିଏ। ତ ଏଇନେ ଆଦେ ରଖିଦେଇଛେଁ ବସ୍ତାରେ। ଦେଖ, ଆଦେ ନଡ଼ିଆ ବସ୍ତା। ଆକ୍ଚୁଆଲି କାଣା ଜାଣିଛ ଏଇଟା ଜାଣିଛ? ବଦଲା ଥିଲା ଆକ୍ଚୁଆଲି, କାଣା କି ବଦଲା ଥିଲା ହେଥିଲାଗି ବୋଲିକିରା ଏଇଟା ଆଜି ଦେମୁ, କାଲି ଦେମୁ, ପରଦିନ ଦେମୁ, ଏନ୍ତା କହିକି ଦିନଟା ବହୁତ ଦିନ ହେଇଗଲାନ। ଆଉ କାଣା କି ମାନେ ଏଖେନ୍ ସେ ଇଆଡ଼ୁ ସିଆଡ଼ୁ ପଇସା ଟିକେ ଯୋଗାଡ଼ ହେଇଗଲାନ, ଯେନ୍ଟାକି ସରକାର ଆଡ଼ୁ ବି ମିଳିଲା, ଯେନ୍ଟାକି PM କିଷାନ ଆଡ଼ୁ 2000 ଟଙ୍କା ମିଳିଲା, ଆଉ ଆମର ଓଡ଼ିଶା ସରକାର ଆଡ଼ୁ ବି 1000 ଟଙ୍କା ମିଳିଲା। ତ ହେନ୍ତା କରି ପଇସା ହେଇଗଲା, ତ ଭାବିଲି କି ଚାଲ ଦେଇଦେମୁ, ଟୁଟେଇ ଦେମୁ ବୋଇଲି। ଆଉ ହେନ୍ତା କରି ନେଇ ଆନିଛେଁ ଏଇଟା କହ ତ। ଆଜି ଦେଖ, ବସ୍ତେ ବସ୍ତେ ଆନିଛେଁ, ବସ୍ତେରେ 50ଟା ରହିସି, ବାକି ଗୋଟେ ଏକ୍ସଟ୍ରା ଆନିଛେଁ, ଯେନ୍ଟାକି 51ଟା ବଦିଛୁଁ। ସେଇଟା ନ କଥା, ସେଇଟା କେବେ ସୋମବାର ଦିନ ଯାଇକିନା ଦେଇଦେଲେ ହେବା। ଆଉ ଦେଖ, ଆମର ବାବୁ ଶୋଇଛେ ଆଦି ମସ୍ତ। ହାଏ ଗାଏଜ୍ କହିଦେ ଟିକେ ତ ବାବୁ। ହ୍ୟାଲୋ ଗାଏଜ୍, ହ୍ୟାଲୋ ଗାଏଜ୍। ଦେଖ କେତେ ସୁନ୍ଦର ଗୋଟେ ନା ବାବୁ। କାଣା କହୁଛୁ ଏଟା? ଉଛ ଉଛ ଖାଉଛି। ଆଉ ଏଇଟା ତାର ଲାଗି ଫୁଲ ହଉଛି, ଦେଖ ଆଦି ଖେଲବାର୍ ଲାଗି ନା ବାବୁ। କେବେ ବଡ଼କା ହେବା ଯେ କି ଜାନେ। ଆଉ ଗୋଟେ କଥା, ଯେନ୍ ଆକ୍ସିଡେଣ୍ଟର କଥା ନି କହୁଥିଲି କେଁ, ସେଇଟା ମାନେ ବହୁତ ଦୁଃଖର କଥା ଏ, କାଣା କହିବି ଆଉ। ଏତେ ଦୁଃଖ ଲାଗଲା, କାଲି ଦିନ ସାରା କାନ୍ଦି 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 ଦିନ ଯାଇଛେ ଆମର। ଆଉ ମାନେ ଆଜ ତକ୍ ବି ସବକେ ମନ ଦୁଃଖ ଅଛି। କଥା କାଣା କି ଦେଖ, ଯେନ୍ ଆମର୍ ଘରେ ମୋର୍ ଦିଦି, ମୋର୍ ଭେନେଇ ଅଛନ୍ କିନି, ତ ମୋର୍ ଭେନେଇର ମାନେ ଛୁଆ ଗୋଟେ ନି ଥିଲା କେଁ ବଡ଼କାଟେ, ଯେନ୍ଟାକି ମୋର୍ ନୁ ଟିକେ ସାନ୍ ଥିଲେ। ବାକି ତାଙ୍କର୍ ମାନେ ତାମାନେ ବିହା ହେଇଯାଇଥିଲେ ନ, ବିହା ହେଇକିରା ବି ଛୁଆ ଗୋଟେ ବି, ଯେନ୍ଟାକି 2.5 ବରଷ ହଉଥିଲା ଛୁଆକେ। ତ ସେମାନେ ଯାଉଥିଲେ ବିହାଘର ଗୋଟେ, ଯେନ୍ଟାକି ଗୋଶାଲା କି କେନ୍ଠାନ୍ ଗୋଟେ ଯାଉଥିଲେ ପରେ। ତ ଯାଉଥିଲେ ଆଉ ମହାନଦୀ ଯେନ୍ ନି କହେସନ୍ ଏଇ ହୀରାକୁଦ ବ୍ରିଜ୍ ବୁର୍ଲା ଯିବା କାଞ୍ଜେ ପଡ଼୍ସି, ସେଠାନେ ଏକା ବ୍ରିଜ୍ ନେ ପରେ ଇଗରା ଯାଉଥିଲେ ଚାରି ଜଣ କେତେ ହେଇକିରା, ଛୁଆ ହେଇକିରା ଚାରି ଜଣ କହ ତ, ହେତ୍କି ଖେଚା ପେଲା ହେଇକିରା କାଁ ଯାଉଥିଲେ ଯେ କିଏ ଜାନେ। ହେନ୍ତା ଯାଉଥିଲେ ଯାଉଥିଲେ ଆଉ କିନି ଇଗରା ସ୍ଲୋ ହେଲେ, ସ୍ଲୋ କଲେ ପରେ ବାଇକ୍ ଆଗାଣୁ କାଣା ଗାଡ଼ି ଘୋଡ଼ା ଥିଲା ବେଲେ ଟିକେ ସ୍ଲୋ କଲେ ପରେ ପଛଆଡ଼ୁ କାର୍ ଗୋଟେ ଆଇଲା ଯେ ପୁରା ଢୁସି ଦେଲା ସବକେ ପରେ। ବାକି କାର୍ ବାଲାକେ ଧରି ପକେଇଛନ୍ ପରେ। ବାକି କଥା କାଣା ହେଇଗଲା କି ବହୁତ ବଡ଼ ଦୁର୍ଘଟଣା ଗୋଟେ ହେଇଗଲା। କାଣା ହେଇଗଲା ବୋଲେ ମୋର୍ ଭାଞ୍ଜି ବହନି ନ କେଁ, ତାଙ୍କର୍ ମୁଡ଼୍ ମୁଡ଼ା ସବୁ ଫାଟି ଯାଇଛେ। ତାଙ୍କର୍ ଯେନ୍ 2.5 ବର୍ଷର ଛୁଆ ଥିଲା କିନି, ସେ ଡେଥ୍ ହେଇଗଲା। ମାନେ ବହୁତ ଖରାପ। ମୋର୍ ନାତିଆ ଛୁଆ ନାଇଁନ। ଯେନ୍ତା ମୋତେ ଫୋନ୍ କରି କହିଲେ କି ମାମୁଁ, ଆଦେ ଏନ୍ତା ସେନ୍ତା ଆକ୍ସିଡେଣ୍ଟ ହେଇଗଲା ଆଉ ତୁମର୍ ନାତି ନିନ କହିଲେ ନା, ଏନ୍ତା ଲାଗଲା କି ଯେ ଏତେ ଦୁଃଖ ଲାଗଲା ନାଇଁ କହ ପୁରା। କାଣା କହିବି ଆଉ, ତୁମେମାନେ ବୁଝିପାରୁଥିବ ନିଜର୍ ଲୋକ୍ ଗୋଟେ ଏନ୍ତା ଖରାପ ହେଇଗଲେ କେନ୍ତା ଲାଗ୍ସି ଯେ। ଛୁଆଟା ପୁରା ଫିକେ ଗଲା ହାଥୁଁ ଆଉ କିନି ପଛଆଡ଼ୁ ସେ କାର୍ ତ କାର୍ ଚିପାଲା, ଫେର୍ ଆଉ ଗୋଟେ ଟେମ୍ପୁ ଗୋଟେ ଆସିକିରା ଚିପେଇ ଦେଲା ପରେ। ଛୁଆ ନିନ, ଖାଲି ମୋର୍ ଭାଞ୍ଚି ବହ ଯେନ୍ଟା ଅଛନ୍, ସେମାନେ ମୁଡ଼୍ ମୁଡ଼ା ସବୁ ଫାଟି ଯାଇସି କେତେ ନି କେତେ, ଆଉ ମାନେ ବୁର୍ଲାରେ ଆଡ଼ମିଟ୍ ଅଛନ୍ ସବେ କେ ସବେ। ମୋର୍ ଭଞ୍ଜା ବି ଇଞ୍ଜୋର୍ ଟିକେ ଟିକେ ହେଇଛନ୍ କେନ୍ତା କେନ୍ତା। ଆଉ ସେ ତାଙ୍କର୍ ଶଲା ପିଲା ଗୋଟେ ବି ଥିଲେ ଛୋଟଟା, ଯେନ୍ଟାକି 6-7 ବରଷ କେତେ ହେଇଥିବା, ତ ତାଙ୍କର୍ ବି ଗୋଡ଼ ଭାଙ୍ଗି ଯାଇଛି। ତ ହେନ୍ତା ହେନ୍ତା ହେଇଗଲେ କେନ୍ତା କେନ୍ତା କାଏଁ ଯୁଗ ଗୋଟେ ଥିଲା ଯେ କିଏ ଜାନେ ପରେ।
ଏଟା ଯାଇଥିଲେ ବାପା ଆଉ ଆଦେ ମୋର୍ ଭେନେଇ ବି ଯାଇଥିଲେ ଆଉ ଆନଲେ ଛୁଆକେ ଆଉ ତୁପାତୁପି କରଲେ ଏଇଟା। ଆଉ ଏନ୍ତା ଏନ୍ତା କଥା ଆମର୍ ଘରେ ହେଇଯାଇଛେ। ତ ଏଖେନ୍ ଯେନ୍ଟା ବ୍ଲଗ୍ରେ ଦେଖୁ ତ, କାନି ବୋଇଲେ ଲମ୍ବା ହେଇଗଲାନ ଭିଡ଼ିଓଟା, ଫିର୍ ବି ହେବା ହେଲେ ସୁଟ୍ କର୍ମା, ଯାହା ହେବା, ଠିକ୍ ଅଛି, ଦେଖୁ ତ। ତ ଫ୍ରେଣ୍ଡ, ସେକେଣ୍ଡ ବାହାରି ଗଲେନ ବଳଦ ଖୋଜବାର୍ ଲାଗି। ସେ ହେନେ ଆମର୍ ଦୁଇଟା ବଲଦ ଯାଉଛନ୍, ତାର ଉଡ଼େ ଉଡ଼େ ଲେଖେ ଲାଗୁଛେ, ହେଥିଲାଗି ବୋଲିକରି ଯାଉଛେ ହେଦିକା ମୁଇଁ। ବେଲ୍ ବୁଡ଼ି ଆସିଲାନ, ତ ଚାଲ ଯଉଁ ଆନି ପକଉଁ ଆମର୍ ବଲଦ ମାନକେ। ସେନେ ଥିବେ ହେଲେ ମତେ ତ ହେନ୍ତା ଲାଗୁଛେ, କାହିଁକି ବହୁତ ଦୂର ସେ ରୋଡ଼େ ରୋଡ଼େ ଯାଉଥିଲେ ଦୁଇଟା ବଲଦ, ତ ଆମର ଥିବେ ଲେଖେ ଲାଗୁଛେ। ଆଚ୍ଛା, ରାଜା ଯାଇଛେ ଆନବାର୍ ଲାଗି ବଲଦ ମାନକେ, ରୋଡ଼େ ଆନୁଛେ। ଆଦେ ଦେଖ, ଏଇଟା ଆଉଛନ୍ ଦୁଇଟା ବଲଦ ବି ଆଉ ରାଜା ବି ଆସୁଛେ। ଆଇ ଦେଖ, ଛେଲକେ କେନ୍ତା ନିଆଁ ନଉଛେ ଦେଖ, ଗୋଡ଼େ ଲାତ ମାରି ମାରି କରି ଦେଖ ତମେ। ହଁ ଦେ, ହଁ ଦେଖ, ଦେଖ ଦେଖ, ଛେଲ ଯାକେ ଲାତ ମାରି ମାରି ନିଆଁ ନଉଛେ। ଆଉ ପଲେଇ ଆଇଲେ ଆମର ହାତୀ ଭିତରୁ ହ୍ୟାଣ୍ଡସମ୍ ବାବୁ ଦେଖ, ସାଇକେଲରେ ଯାଇଥିଲା ଆନି କାଞ୍ଜେ। ହାତୀ ଆଜ ମାଖିଛୁ ଗୋ, ଦେଖ କେନ୍ତା ମାଖିଛେ ଦେଖ ମାଏଟ୍। ଆଜ ଲଢ଼ିଛେ ସବକର ସଙ୍ଗେ। ଦେଖ କେଡ଼େ ବଡ଼େ ବାଡ଼ି ଦେଖ, କେତେ ଲମ୍ବା ବାଡ଼ି, ଲାଇଟ୍ ଗୋଟେ ଧରିକିନା ବୁଲୁଛି, ଫେର୍ ସାଇକେଲରେ ବସିଛି। ତ ଚାଲ ଯୋଉ ଘରେ ଏଖେନ୍ ଆଉ କିଛି ତ ହେନ୍ତା କରବାର୍ ନାଇଁ ନ, କାଞ୍ଜି ବୋଇଲେ ଆଜ ଭାବୁଛେଁ କି ଭିଡ଼ିଓଟା ବେରବୁଡ଼ାକେ ଅପଲୋଡ଼ କରିବି, କାଞ୍ଜି ବୋଇଲେ ସକାଳେ ଅପଲୋଡ଼ କରି ନି ପାରିଲି, ବୁଝିପାରିଲ ତ ରିଜନ୍ ବତେଇ ଦେଇଥିଲି ସକାଳେ କି କାଁ ପ୍ରୋବ୍ଲେମ୍ ହେଇଥିଲା ଆମ ଘରେ। ତ ହେନ୍ତା କଥା ହେ। ତ ଏଖେନ୍ ଭିଡ଼ିଓ ଖତମ କରୁଁ ଫ୍ରେଣ୍ଡସ୍। ତ ଆଜି ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ଲାଇକ୍ କରିଦେବ। ତ ଫେର୍ ପଡ଼ମା ନୂଆ ଭିଡ଼ିଓ ଥି, ମାନେ କାଲିକା। Bye friends.